ମତେ କହିବାକୁ ପଡିଲା କି ପ୍ରାର୍ଥନା ହବ, ଟିକେ ବନ୍ଦ କର। କେବେ ଗିର୍ଜା ବି ଯାଆନ୍ତି ନାହିଁ। ଜିତୁ ପାଳକକୁ ଡାକିଲେ ସବୁ ଠିକ ହେଇଯିବ। ଜିତୁ ପାଳକର ବାପାର ପ୍ରପର୍ଟି ନୁହେଁ ସ୍ୱର୍ଗ। ଡାକିଲେ, ମତେ କହିଲେ ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କଲି, ଲମ୍ବା ଚଉଡ଼ା ଆଶୀର୍ବାଦ ତାଙ୍କ ସ୍ତ୍ରୀ ପାଇଁ, ବୋହୂ ପାଇଁ, ପୁଅ ପାଇଁ, ଝିଅ ପାଇଁ, ଜୁଇ ପାଇଁ, ନାତି ପାଇଁ, ନାତୁଣୀ ପାଇଁ, ସମସ୍ତଙ୍କ ପାଇଁ ପ୍ରଚୁର ଆଶୀର୍ବାଦ ମାଗିଲେ। ସେମାନେ ଖୁସି ହେଇଗଲେ। ଲଫାଫା ଚେଞ୍ଜ କରିଦେଲେ, ଛୋଟ ଥିଲା ଟିକେ ମୋଟା କରିଦେଲେ। ଲଫାଫା ଧରିଲି, ଆଉ ଗୋଟେ ଆଶୀର୍ବାଦ ଦେଇଦେଲି। ମୁଁ କହିଛି କାହିଁକି ଦେଲି ଶୁଣନ୍ତୁ। ମୁଁ ଗୋଟିଏ କଥା ଜାଣେ, ଶେଷରେ କହିଲି ଆଜ୍ଞା, ସବୁ ଧରିଲା ପରେ କହିଲି ଆଜ୍ଞା, ଯୀଶୁ ଗୋଟିଏ କଥା କହିଲେ, ତୁମେ ଯେଉଁ ଗୃହକୁ ଯାଅ ସେଇ ଗୃହକୁ ଆଶୀର୍ବାଦ କର, କିନ୍ତୁ ଗୋଟିଏ କଣ୍ଡିସନ, ଯଦି ସେଇ ଗୃହରେ କୌଣସି ଯୋଗ୍ୟ ଲୋକ ଥିବ ତେବେ ସେ ଆଶୀର୍ବାଦ ସେ ବ୍ୟକ୍ତି ଉପରେ, ସେ ଗୃହ ଉପରେ ବର୍ତ୍ତିବ। ଯଦି ନାହିଁ,
ନେଉଟି ଫେରି ଆସିବ।
କୁହନ୍ତୁ, ସେ ଆଶୀର୍ବାଦ ତୁମ ପଛେ ପଛେ ଫେରି ଆସିବ। Praise the Lord.
Praise the Lord.
ମୁଁ ଜାଣି ଜାଣିକି ଲମ୍ବା ପ୍ରାର୍ଥନା କଲି, କାହିଁକି ଏ ବାଳୁଙ୍ଗା ଘରେ ଯୋଗ୍ୟ ନାହାନ୍ତି କେହି। ପୁଅ ଖଇନି ବେପାରୀ, ଝିଅ ଚରିତ୍ରହୀନା, ଶାଶୁ ବୋହୂ ଟିଭିର କଣ୍ଟ୍ରାକ୍ଟ ସାଇନ କରିଛନ୍ତି ଦେଖିବା ପାଇଁ ସିରିଏଲ, ଆଉ ମୁହଁରେ ପାନ ଭର୍ତ୍ତି, କେବେ ଗିର୍ଜାକୁ ଆସନ୍ତି ନାହିଁ। ମୁଁ ଜାଣିଛି ଏ ଘରେ ଆଶୀର୍ବାଦ ଆସିବ ନାହିଁ, ତେଣୁ ମୁଁ ସବୁ ଆଶୀର୍ବାଦ ମାଗିଲି, ପ୍ରଭୁ ଆଙ୍କର ସ୍ତ୍ରୀ ଗୁଣବତୀ ହେଉନ୍ତୁ, ସୁଅ ସନ୍ତାନ ବତ୍ସଳା ହେଉନ୍ତୁ, ପତିବ୍ରତା ହେଉନ୍ତୁ, ସଦାଚାରୀ ହେଉନ୍ତୁ। କାହିଁକି ଆଜ୍ଞା ସେ ତ ଅଯୋଗ୍ୟ, ସେ ଆଶୀର୍ବାଦ କୁଆଡେ ଆସିବ?
ନିଜ ଘର।
ମୋର ସ୍ତ୍ରୀକୁ। ତାଙ୍କର ପୁଅ ପାଇଁ ମାଗିଲେ କାହାକୁ ମିଳିବ? କାହିଁକି କହୁଛି ଶୁଣନ୍ତୁ, ପରମେଶ୍ୱର ଆଶୀର୍ବାଦକୁ ଗୋଟିଏ ଆଇନ ଭିତରେ ରଖିଲେ। ଶେଷରେ କହିଲି ଭଲ ଇଞ୍ଜେକ୍ସନ ଟିଏ ଦେଲି, ଆଜି ଯାଏ କାମ କରୁଛି। ପାଳକ ଜିତୁ ଲିମାକୁ ଡାକ କିମ୍ବା ଆହୁରି କାହାରିକୁ ଡାକ, ଯଦି ତୁମେ ଯୋଗ୍ୟ ହେବ ନାହିଁ, ସେ କେତେ ଆଶୀର୍ବାଦ ଦେଲେ ସେ ଆଶୀର୍ବାଦ ଫେରି ଚାଲିଯିବ। କେଉଁ ଆଧାରରେ ଆମେ ଯୋଗ୍ୟ ହେବା? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ଯୋଗ୍ୟ କରିବା ପାଇଁ ପରମେଶ୍ୱର ବାଇବଲ ଦେଇଛନ୍ତି। ଏଇ ବାକ୍ୟ ଅନୁସାରେ ଜୀବନ ଯାପନ କରୁ। ଏହାର ବାହାରେ କୌଣସି ସର୍ଟକଟ ରାସ୍ତା ନାହିଁ। ଏଣୁ ଯେଇ କେହି ପ୍ରାର୍ଥନା କରନ୍ତି, ସେ ବିଚାରକର୍ତ୍ତା ଭାବରେ ବସିଛନ୍ତି, ଆଉ ସେ ଦେଖନ୍ତି ବାଇବଲ ଖୋଲିକି ଇଏ ଆଶୀର୍ବାଦ ପାଇବାର ଯୋଗ୍ୟ କି ନାହିଁ। ବିଚାରକର୍ତ୍ତା ତରାଜୁରେ ତଉଲନ୍ତି, ଯେତେକ ବାକ୍ୟ ଏ ଶୁଣିଛି, ଯେତେକ ବାକ୍ୟ ଏ ଜାଣିଛି, ତଦନୁସାରେ ଇଏ ଚାଲୁଛି କି ନାହିଁ, ମସ୍ତକ କରାଯିବାର ଯୋଗ୍ୟ ନା ଲାଙ୍ଗୁଳ କରାଯିବାର ଯୋଗ୍ୟ, ତଦନୁସାରେ ସେ ଏକକୁ ଉନ୍ନତ କରନ୍ତି, ଆରକୁ ଅବନତ। ତାହେଲେ ଉନ୍ନତି କେଉଁଠାରୁ ଆସେ? ବିଚାରକର୍ତ୍ତାଙ୍କ ଠାରୁ। ବିଚାରକର୍ତ୍ତା କେଉଁ ଆଧାରରେ ଉନ୍ନତି ଦେବେ? ଯୋଗ୍ୟ ବ୍ୟକ୍ତିକୁ। ଯୋଗ୍ୟତା କେଉଁ ଆଧାରରେ ଡିସାଇଡ କରାଯିବ? ବାଇବଲ ଆଧାରରେ। ଏବେ କୁହନ୍ତୁ ଆଜ୍ଞା, ଯୋଉମାନେ ପ୍ରାର୍ଥନା ପାଣି ତେଲର ଭକ୍ତ, ମୁଁ ଏହା କହୁନାହିଁ ପ୍ରାର୍ଥନା ପାଣି ଦିଆଯାଏ ନାହିଁ, କରାଯାଏ ନାହିଁ, କରାଯାଏ, ମୁଁ ବି କରେ ବେଳେ ବେଳେ, କିନ୍ତୁ ପୁରୁଣା ଖ୍ରୀଷ୍ଟିଆନ ମାନଙ୍କୁ ନାହିଁ, ଯୋଉମାନେ କି ସାତ ପୁରୁଷରୁ ଖ୍ରୀଷ୍ଟିଆନ। ବିଜାତି ମାନଙ୍କ ଗହଣରେ ଯେତେବେଳେ ଆମମାନେ ଯାଉ, ସେଇ ଜାଗାରେ ଯୀଶୁ କିଏ କହିଲେ ଜାଣନ୍ତି ନାହିଁ, କିନ୍ତୁ ଯୋଉମାନେ ପରିତ୍ରାଣ ପାଇଗଲେ, ଈଶ୍ୱରଙ୍କ ପରିବାର ଭିତରକୁ ଆସିଗଲେ, ଈଶ୍ୱରଙ୍କ ନାଗରିକତାକୁ ପାଇଗଲେ, ବର୍ତ୍ତମାନ ସେମାନେ ଈଶ୍ୱରଙ୍କ ନାଗରିକତା ପାଇଥିବାରୁ ଈଶ୍ୱରୀୟ ସରକାର ଅନ୍ତର୍ଗତ ଏକ ଏକ ସଦସ୍ୟ ସଦସ୍ୟ ହୋଇଥିବାରୁ ସମ୍ବିଧାନ ବାହାରେ, ବାକ୍ୟ ବାହାରେ, ବାକ୍ୟ ରୂପ ସମ୍ବିଧାନର ବାହାରେ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣ ପାଇପାରିବେ ନାହିଁ। कोई दूसरा चारा नहीं है साहब, कोई शॉर्टकट नहीं है। भला होगा, बाइबल नहीं है तो खरीद लो। अगर किसी को बाइबल चाहिए तो बोलो, मैं आपको आइडिया बताता हूं, पैसा नहीं दूंगा।
3 दिन फास्टिंग करो, उस पैसा से खरीदो। एड्रेस दे दूंगा कटक का। इतना फोकट का आशीष नहीं होता है। यह है सच्चाई जो हमें बिल्कुल भी हजम नहीं होता। ବିଜାତି ମାନଙ୍କ ଗହଣରେ ଯେତେବେଳେ ଆମେ ଯାଉ, ପ୍ରାର୍ଥନା କରି କିଛି ବି ଦେଇଦେଉ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଆମ ଟାଟାର ଗୋଟିଏ ପାଷ୍ଟର ଭଲ ବିଜାତି ଭିତରେ, ବସ୍ତି ଭିତରେ, ଗାଁ ଭିତରେ ମିନିଷ୍ଟ୍ରି କରନ୍ତି, ବହୁତ ବଢିଆ କରନ୍ତି। ସେ ଥରେ ଗଲେ ଗୋଟିଏ ବିଜାତି ଗାଁ, ବହୁତ ଇଣ୍ଟେରିୟର ଗାଁ। ଯାଉ ଯାଉ ଢପଲି ଧରି ଗୀତ ଆରମ୍ଭ କରିଦିଅନ୍ତି। ଲୋକ ଜମା ହେଇଗଲେ, ଜମା ହେଉ ହଉ ବାକ୍ୟ ଆରମ୍ଭ କରିଦିଅନ୍ତି। ବହୁତ ସୁନ୍ଦର କହନ୍ତି। ଲୋକ ଜମା ହେଇଗଲେ, ଗାଁରେ କିଏ ଜଣେ ବଜେଇଲା ବାଲା ଆସିଲା ମାନେ ସେ ସାପୁଆ ହଉ କିଏ ହଉ ଜମା ହେଇଯିବେ। ବଜେଇ ଗୀତ ଆରମ୍ଭ କରୁ କରୁ ସବୁ ଜମା ହେଇଗଲେ। ଆଉ ବହୁତ ବଢିଆ ଗୀତ ଗାଇଲେ, ବହୁତ ବଢିଆ ବଜେ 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 ଲୋକ ଜମା ହେଇଗଲେ। ଆଉ ଯଦି ଜମା ହେଲେନି, ଟିକେ ସର୍କସ କରିବେ, ହାତ ତଳେ ଗୋଡ ଉପରେ, ଲୋକ ଆସିବେ। ଏମିତି ହେଉ ଲୋକ ଜମା ହେଉ ହଉ ଠିଆ ହେଇଗଲେ, ପ୍ରଚାର ଆରମ୍ଭ କଲେ। शायद आप दुखी हो, शायद आप निराश हो, शायद आप परेशान हो, शायद आप बीमार हो, शायद आपके घर वालों ने आपको तिरस्कार कर दिया हो, शायद आपके जीवन में निराशाएं हैं, शायद आपके जीवन में खुशियां नहीं है, परंतु कोई है जो आपसे बेहद प्यार करता है। घबराने की जरूरत नहीं, आज आपकी समस्या की समाधान होगी। एक जन है जो आपको बहुत प्यार करता है, घबराने की जरूरत नहीं है। अच्छा लगता है ना ऐसा सुनने से? तो एक बहन बोली, कौन है हमको प्यार करता है? थोड़ा धीरे बोलो ना, मेरा पति सुन लेगा। लो, तो धीरे बोलो ना, आप हमारा तरफ ही देख के काहे बोल रहे हैं? अरे कौन है वो जो हमको प्यार करता है और आप ऐसा बोले जा रहे हैं और हमको नामे नहीं बता रहे हैं? तो छुप के थोड़ा बोलिए, हमारा पति सुन लेगा तो कहानी ना हो जाएगा। पादरी साहब बोले, ओ बहन जी, वो आपका पति से भी प्यार करते का रे, वो हिंजड़ा है का? लो, अब वहां सुसमाचार क्या देगा? पादरी साहब बोले, नहीं, आपको कोई प्रॉब्लम है? हाँ, पेट दुखता है, वो डॉक्टर बा बोला है कोनो गड़बड़ है, देखिए ना गांठ जैसा है, प्रार्थना कर दीजिए, झाड़ फूंक कर दीजिए। बोला वो जो है वो आपसे बहुत प्यार करता है, उसी के नाम से चंगाई। आपके घर से पानी ले आओ, मैं आपके लिए दुआ कर देता हूं। घर से पानी लाया, प्रार्थना करके पिला दिया, उसी का घर का पानी। अगले हफ्ता पादरी साहब गए तो, अरे वो जो हमसे मोहब्बत करता है ना, उसका पानी अच्छा था रे, चंगा हो गया। बोला धीरे बोलो ना, मेरा पति को नहीं मालूम होना चाहिए। पादरी साहब बोले, चंगाई पाने के बाद भी यीशु को क्या सोच रखा है? सोचिए, ଏମାନେ ହେଲେ ବିଜାତି, ଯୀଶୁଙ୍କୁ ଜାଣି ନାହାନ୍ତି। ପରେ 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 ଅନେକ ସମୟ ଲାଗିଲା ପରେ ସେମାନେ ଯୀଶୁ ଯେ ପ୍ରଭୁ ଜାଣିଲେ। ପ୍ରଭୁଙ୍କୁ ଜାଣିଲା ପରେ, ବିଶ୍ୱାସୀ ହେଲା ପରେ, ଡୁବନ ନେଲା ପରେ, ପବିତ୍ର ଆତ୍ମା ପାଇଲା ପରେ, ଈଶ୍ୱରଙ୍କ ସନ୍ତାନ ହେଇଗଲା ପରେ ଏବେ ମଧ୍ୟ ପୋଲିଓ ଡ୍ରପ୍ ନେବେ କି 30 ବର୍ଷର ଭେଣ୍ଡିଆ? ଆଜ୍ଞା, समय आ गया है आपको जवान बन जाने का, मैच्योर बन जाने का। ଶୟତାନ ଏ ଯାଏ ଅନ୍ଧ କରି ରଖିଛି କି ଲୋକମାନେ ସଂକ୍ଷିପ୍ତ ରାସ୍ତା ଖୋଜୁଛନ୍ତି। ଏଣୁକରି ଏ ଶାସ୍ତ୍ରାଂଶରେ ଲେଖାଯାଏ, ସେ ଯାହା କରେ ତାହା ସଫଳ ହେବ, କିନ୍ତୁ ତା ଆଗରୁ କିଛି କଣ୍ଡିସନ ଅଛି। କଣ କଣ କଣ୍ଡିସନ? ନମ୍ବର 1, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକ ସଭାରେ ବସେ ନାହିଁ।
ଚାଲେ ଠିଆ ବସେ।
ଆଜି ପ୍ରଥମ ଧାଡ଼ିକୁ ଟିକେ ଦେଖିବା। ବାଇବଲରେ କେଉଁମାନେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିଲେ, ଦୁଷ୍ଟର ମନ୍ତ୍ରଣାରେ ଚାଲି ସଫଳତା ପାଇବା ପାଇଁ ବହୁତ ଚେଷ୍ଟା କଲେ। ବାଇବଲର ଗୁଡ଼ାଏ ଲୋକ ଅଛନ୍ତି, 10-12 ଜଣଙ୍କର ନାମ ପାଇଲି, ଜଣେ ଦୁଇ ଜଣଙ୍କର କଥାରେ ସାରିବା। ଦୁଷ୍ଟର ମନ୍ତ୍ରଣାରେ ଚାଲି ସେମାନେ କୃତକାର୍ଯ୍ୟ ହେଲେ ନାହିଁ। ପ୍ରଥମ ବ୍ୟକ୍ତି ହେଲେ ଆମର ପ୍ରିୟ ଶାନ୍ତ ବାପା ମା ଆଦମ ହବା ଆଉ କିଏ?
ପ୍ରଥମ ବ୍ୟକ୍ତି ସର୍ପ, ବିଦ୍ୱାନ, ମହାଜ୍ଞାନୀ, ବିଜ୍ଞ ମହାଶୟ, ଏଦନ ଉଦ୍ୟାନର ସକଳ ସୃଷ୍ଟ ପ୍ରାଣୀମାନଙ୍କ ମଧ୍ୟରୁ ସବୁଠାରୁ ଜ୍ଞାନୀ। ଏପରି ଜ୍ଞାନୀ ଯେ ଯୀଶୁ ନିଜେ କହିଲେ ଆପଣା ଶିଷ୍ୟମାନଙ୍କୁ, ତୁମେ ସର୍ପ ପରି ବୁଦ୍ଧିମାନ ହୁଅ।
ହୁଅ।
ଏପରି ଗୋଟିଏ ବୁଦ୍ଧିମାନ ପ୍ରାଣୀ ଏଦନ ଉଦ୍ୟାନରେ ଅଛି, ତାଠାରୁ କମ ବୁଦ୍ଧିବାଲା ହେଲେ ଆମର ମିଷ୍ଟର ଆଦମ ଆଉ ଶ୍ରୀମତୀ ହବା। ଏଦନ ଉଦ୍ୟାନର ଟୋଟାଲ ଇନଚାର୍ଜ ହେଇଛନ୍ତି ଏମାନେ, ଆଉ ଏମାନେ ସକଳ ପଶୁ ପକ୍ଷୀକୁ ବଶୀଭୂତ କରି ରଖୁଛନ୍ତି। ଆଜ୍ଞା, ଜ୍ଞାନୀ ଲୋକ ତଳେ ରହିବ, ମୂର୍ଖ ଲୋକ ବା ଅବୋଧ ଲୋକ ବା ନିର୍ବୁଦ୍ଧି ଲୋକ ଶାସନକାରୀ ହେଲେ ଟିକେ ଶୋଭା ପାଇବନି। ସାପ ଭାଇନା ଭାବୁଥିବେ, ମୁଁ ଏତେ ବୁଦ୍ଧିମାନ, ଏ ଆଦମ ହବାଠୁ ମୋଠୁ କମ ବୁଦ୍ଧିବାଲା। ଏମିତି ହେଉ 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 ଦିନେ ସାପ ଭାଇ ଶୈତାନର ହାବୁଡ଼ରେ ପଡ଼ିଗଲେ। ଶୈତାନ କହିଲା, "अरे, थोड़ा सा तेरा दिल भाड़े में देना यार, थोड़ा सा काम करना है।" तो सांप का एक ही गलती है, गौर फरमाए, सांप शैतान नहीं है। मैं फिर से आपसे कहना चाहूंगा, सांप का एक ही गलती है, वो अपने दिल शैतान को घुसने के लिए खोल दिया, जैसे कि आजकल का युवा युवती करते हैं। किसी किसी के लिए दिल भाड़े में देते, कोई तो परमानेंटली बेच डालते। तो शैतान जैसे ही मौका पाया, ଶୟତାନ ଯେମିତି ସୁଯୋଗ ପାଇଲା, ଲେଖା ଅଛି ଏଫିସୀୟ 4ର 27ରେ, ଶୟତାନକୁ ସୁଯୋଗ ଦିଅ ନାହିଁ। ତା ମାନେ ଶୟତାନକୁ ସୁଯୋଗ ନଦେଲେ, ସେ ସୁଯୋଗ ନ ପାଇଲେ ପଶି ପାରିବ ତାହେଲେ ସାପ ଭାଇନା ସୁଯୋଗ ଦେଲେ। ଯେମିତି ସୁଯୋଗ ଦେଲେ, ଶୟତାନ ପଶିଗଲା। ଯେମିତି ଶୟତାନ ପଶିଗଲା, ସାପର ସବୁ ଇନ୍ଦ୍ରିୟ ଶୟତାନ ଦ୍ୱାରା କଣ୍ଟ୍ରୋଲ ହେଲା। ସାପର ମୁହଁ ଚାଲିଛି, କିନ୍ତୁ କଥା ହଉଛି କାହାର? ଶୟତାନର। ହବା ଶ୍ରୀମତୀ ଥାନ୍ତି, ହବାକୁ ସେଦିନ ଏମିତି ଗୋଟିଏ ଟିଚିଂ ଦେଲା ଯେ ହବା ଇମ୍ପ୍ରେସ୍ଡ। ହବା ତାର ଶିକ୍ଷାରେ ପୁରାପୁରି ଇନ୍ସପାୟାର୍ଡ ହେଇକି କହିଲେ, ଆରେ, ଏମିତି କଥା ତ ଆମେ କେବେ ଶୁଣିନୁ। ଆଜ୍ଞା, ଆଜି କେହି ଆପଣଙ୍କୁ କହିଦେବ ଏ ଫଳ ଖାଇଲେ ଆପଣ ରାଷ୍ଟ୍ରପତି ହେଇଯିବେ, ସେ କଥା ଶୁଣିବେ ନା ମୋ କଥା ଶୁଣିବେ? ମୁଁ ତ କହୁଛି ବାକ୍ୟ ଅନୁସାରେ ଚାଲ, ଫଳ ଖାଇଲେ ଈଶ୍ୱରଙ୍କ ପରି ହେଇଯିବ। ମତେ ଗୋଟେ କଥା କଣ ଟିକେ ଦୁଃଖ ଲାଗିଲା। ପ୍ରଥମ ଦୁଃଖର ବିଷୟ କଣ? ଏମାନେ ଅଲରେଡି ଈଶ୍ୱରଙ୍କ ସାଦୃଶ୍ୟରେ ଥିଲେ, ତଥାପି ହବା ଶୟତାନର କଥାକୁ ବିଶ୍ୱାସ କଲା। ପ୍ରଥମ ସମସ୍ୟା ଏଠାରୁ। ଦ୍ୱିତୀୟ ଦୁଃଖର କଥା, ଯେତେବେଳେ ଶୟତାନ କହିଲା ତୁମେ ଫଳ ଖାଇଲେ ଈଶ୍ୱରଙ୍କ ପରି ହେବ, ମୁଁ ବେଳେ ବେଳେ ଭାବେ ଆମର ଢେଙ୍କାନାଳ ଅନୁଗୁଳର ଯଦି ମା ମାନେ, ଭଉଣୀ ମାନେ, ଝିଅମାନେ ଥାନ୍ତେ, କଣ କହିଥାନ୍ତେ? ତୁ ପ୍ରଥମେ ଖାଇକି ଦେଖା ତ, କହିଥାନ୍ତେ କି ନାହିଁ? ଆରେ, କହିବା କଥା ଆଟଲିଷ୍ଟ, ଯଦି ଏ ଫଳ ଖାଇଲେ ସମସ୍ତେ ଈଶ୍ୱରଙ୍କ ପରି ହେଇଯିବେ, ତୁ ଖାଇକି ଦେଖାଉନୁ। ତା ମାନେ ଆମର ସାନ୍ତ ମା ହବା ଏତେ ସରଳ ଥିଲା ଯେ ତା ଲାଇଫ ଗରଳ ହେଇଗଲା। ମୋ ପ୍ରିୟ ଭାଇ ଭଉଣୀ ମାନେ, ସର୍ପ ଦେଇ ଶୟତାନ ଦୁଷ୍ଟ ମନ୍ତ୍ରଣା ଗଢିଲା। ଯେତେବେଳେ ଦୁଷ୍ଟ ମନ୍ତ୍ରଣା ସେ ଗଢିଲା, ତାର ମନ୍ତ୍ରଣାରେ ପଢି ମନୁଷ୍ୟ ଆଦମ ହବା ସମୁଦାୟ ଆଶୀର୍ବାଦକୁ ହରାଇଲେ। ମୁଁ ଗତ ଦିନ ମାନଙ୍କରେ ଅନୁଗୁଳ ଆସିକି କହିଛି ଆଦମ ହବା କେତୋଟି ଆଶୀର୍ବାଦ ହରାଇଲେ। ଆଦମ ହବା ସାତ ଗୋଟି ଆଶୀର୍ବାଦ ହରାଇଲେ। ଅନନ୍ତ ଜୀବନ ନମ୍ବର 1, ଈଶ୍ୱରଙ୍କ ସାଦୃଶ୍ୟ, image and likeness of God number 2, number 3, fellowship with God, number 4, ଈଶ୍ୱରଙ୍କ ଦତ୍ତ dominion, number 5, glory of God, ଯାହାକୁ ସେମାନେ ପିନ୍ଧିଥିଲେ ମହିମା ସ୍ୱରୂପେ, number 6, immortal body, number 7, ଇନହେରିଟାନ୍ସ। ୟାକୁ ଯଦି ଟିକେ ବ୍ୟାଖ୍ୟା କରି କହିବି, ମଣିଷ କେବେ ହେଲେ ମରିନଥାନ୍ତା। ଦୁଷ୍ଟ ଶୟତାନର ମନ୍ତ୍ରଣାରେ ପଡ଼ିବା ସକାଶୁ ମଣିଷ ଯେଉଁଦିନ ଫଳ ଖାଇଲା, ସେଦିନ ତାର ଆତ୍ମିକ ଜୀବନ ମୃତ ହୋଇଗଲା। ମୋ ପ୍ରିୟ ଭାଇ ଭଉଣୀ ମାନେ, ସେଦିନାବଧି ମଣିଷ ଭିତରେ ଆଉ ଆତ୍ମିକତା ଦେଖାଗଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଆତ୍ମିକତା ପ୍ରତି ସେ ମୃତ ହେଇଗଲା। ଏଣୁକରି ସେଇ ଆଶୀର୍ବାଦକୁ ଫେରାଇ ଦେବା ପାଇଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ସେ କହିଲେ, ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇଅଛି। ତାମାନେ ଆଦମ ହବା ଦୁଷ୍ଟର ମନ୍ତ୍ରଣାରେ ଚାଲି ଯେଉଁ ଅନନ୍ତ ଜୀବନକୁ ହରାଇ ଦେଲେ, ତାହାକୁ ଫେରାଇ ଦେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଜଗତରେ ଆସି କ୍ରୁଶରେ ବଳି ହେଲେ। ତେଣୁ ସେ ଜଗତକୁ ଆସିକି କହନ୍ତି, ଯାହା ଯାହା ହଜିଅଛି ତାହାକୁ ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛନ୍ତି। କଣ ହଜିଥିଲା? କେବେ ହଜାଇ ଦେଲେ? କିଏ ହଜାଇ ଦେଲା ବୋଲି କହିଲେ? ଆଦମ ହବା ହଜାଇ ଦେଲେ। ପରମେଶ୍ୱର ସେମାନଙ୍କୁ 7 ଗୋଟି ଆଶୀର୍ବାଦ ଦେଇଥିଲେ, ତାକୁ ସେମାନେ ଧରି ରଖିପାରିଲେ ନାହିଁ। ଏଣୁ ପ୍ରକାଶିତ 3 ଅଧ୍ୟାୟରେ କୁହାଗଲା, ତୁମମାନଙ୍କ ପାଖରେ ଯାହା ଅଛି ତାକୁ ଦୃଢ କରି ଧରି ରଖ। ପ୍ରିୟ ଖ୍ରୀଷ୍ଟିଆନ ସମାଜ, ପ୍ରିୟ ଖ୍ରୀଷ୍ଟିଆନ ମଣ୍ଡଳୀ, ଆଜି ଯଦି ଆପଣ ପରିତ୍ରାଣ ପାଇଛନ୍ତି, ଡୁବ ନେଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ପବିତ୍ର ଜୀବନ ଯାପନ କରୁଛନ୍ତି, ଏ ସକଳ ବିଷୟକୁ ହରଣ କରିବା ପାଇଁ ଶୟତାନ ପ୍ଲାନିଂ କରେ। ସେ ନୀରବ ରୁହେ ନାହିଁ। ଏଦନ ଉଦ୍ୟାନରେ ସେ ସାପ ଦ୍ୱାରା କାମ କଲା, କିନ୍ତୁ ଆଜି ମଧ୍ୟ ସେ ସାପ ଦ୍ୱାରା ହିଁ କାମ କରୁଛି ଲୋକମାନଙ୍କର ସ୍ପିରିଚୁଆଲ ବ୍ଲେସିଂକୁ ଲୁଣ୍ଠନ କରିବା ପାଇଁ। କେମିତି କାମ କରୁଛି? ପ୍ରକାଶିତ 12ର 3ରୁ 5।
ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା। ଦେଖ, ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ। ତାହାର ଲାଙ୍ଗୁଡ଼ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ରେ ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା।
ପ୍ରକାଶିତ 12 ଅଧ୍ୟାୟରେ ଗୋଟିଏ ମହାଲକ୍ଷଣ ଦେଖାଗଲା। ଗୋଟିଏ ପ୍ରକାଣ୍ଡ ସର୍ପ, ଯାହାକି ଲୋହିତ ବର୍ଣ୍ଣର ସର୍ପ, 10 ଗୋଟି ଶୃଙ୍ଗ ବା ଶିଙ୍ଗ ଅଛି, 7 ଗୋଟି ମୁଣ୍ଡ। କିନ୍ତୁ ଏ ମହାପ୍ରକାଣ୍ଡ ସର୍ପ, ୟାର ରୂପ ଦେଖିଲେ ଭୟଙ୍କର। 7ଟି ମସ୍ତକ ଅଛି, ମାନେ 7ଟି ମୁହଁ ଅଛି, ଆଉ 7ଟି ମୁକୁଟ ପିନ୍ଧିଛି, ଆଉ 10ଟି ଶିଙ୍ଗ ଅଛି, ଆଉ ଲାଲ ରଙ୍ଗର ସର୍ପ ଏହା। ଏଦନ ଉଦ୍ୟାନରେ ଛୋଟ ଥିଲା ଇଏ, ପ୍ରକାଶିତ ଆସୁ ଆସୁ 7ଟି ମୁଣ୍ଡ ହେଇଯାଇଛି ୟାର। କିନ୍ତୁ ଏଇ ସର୍ପ ଆପଣା ଲାଙ୍ଗୁଳ ଦ୍ୱାରା ଆକାଶର ଏକ ତୃତୀୟାଂଶ ତାରାକୁ ଆକର୍ଷଣ କରି ତଳେ ପକାଇ ଦଉଛି। ତାମାନେ ଏବେ ସର୍ପର ଲାଙ୍ଗୁଳ ଆକାଶରେ ଜାଜଲ୍ୟମାନ ହେଉଥିବା ତାରା ତୁଲ୍ୟ ଈଶ୍ୱରଙ୍କ ସନ୍ତାନ ମାନଙ୍କୁ ତଳକୁ ଟାଣି ପକାଇ ଦିଏ। ସେ ଖାଇପାରୁନାହିଁ। ଖାଇବାକୁ ଦାନ୍ତ ଥିଲେ ସିନା ଖାଇବ। ଯୀଶୁ ତ ତାହାର ମସ୍ତକ ଚୂର୍ଣ୍ଣ କରିଦେଇଛନ୍ତି। ସେ କୁଆଡୁ ଅବା ସେମାନଙ୍କୁ ଭକ୍ଷଣ କରିବ? ଲାଙ୍ଗୁଳରେ ଆକର୍ଷଣ କରିବାର ଗୋଟେ ଚୁମ୍ବକ ଅଛି। ସେଇ ଚୁମ୍ବକରେ ସେ ଆକର୍ଷଣ କରେ, କେବଳ ଆକର୍ଷଣ କରେ। ଶୁଣନ୍ତୁ, ଦୁଷ୍ଟର ମନ୍ତ୍ରଣା ଆଟ୍ରାକ୍ଟ କରେ। ହବା ଆଟ୍ରାକ୍ଟେଡ ହେଇଗଲା।
ହବାର କଥାରେ ଆଦମ ଆଟ୍ରାକ୍ଟେଡ ହେଇଗଲା। ଆଜି ମଧ୍ୟ ସାପର ଲାଙ୍ଗୁଳ ଅନେକଙ୍କୁ ତଳକୁ ପକାଇ ଦେଉଛି। ଏଇ ସର୍ପର ଲାଙ୍ଗୁଳର ଅର୍ଥ କଣ ଅଟେ? ଯିଶାଇୟ 9:15 ଟିକେ ପଢନ୍ତୁ।
ପ୍ରାଚୀନ ଓ ସମ୍ଭ୍ରାନ୍ତ ଲୋକ,
ପ୍ରାଚୀନ ଓ ସମ୍ଭ୍ରାନ୍ତ ଲୋକ, ମସ୍ତକ, ମିଥ୍ୟା ଶିକ୍ଷାଦାୟୀ, ଭବିଷ୍ୟତ ବକ୍ତା, ଲାଙ୍ଗୁଳ।
ମସ୍ତକ, ମିଥ୍ୟା ଶିକ୍ଷାଦାୟୀ, ଭବିଷ୍ୟତ ବକ୍ତା,
ଏଦନ ଉଦ୍ୟାନରେ ଶୟତାନ ମୁଣ୍ଡ ଦ୍ୱାରା କଥା କହି ଲୋକଙ୍କୁ ଦୁଷ୍ଟ ମନ୍ତ୍ରଣା ଦେଲା, କିନ୍ତୁ ପ୍ରକାଶିତ ବାକ୍ୟରେ ସେ ଲାଙ୍ଗୁଳ ଦ୍ୱାରା କାମ କରି ଅନେକଙ୍କୁ ତଳେ ପକାଇଦେଲା। ସାବଧାନ ଭାଇ ଭଉଣୀ ମାନେ, ପୁରାତନ ନିୟମରେ ତାର ମସ୍ତକ ସକ୍ରିୟ ଥିଲା, କିନ୍ତୁ ଯୀଶୁ ଗଲଗଥାରେ ତାର ମସ୍ତକ ଚୂର୍ଣ୍ଣ କଲେ। ବର୍ତ୍ତମାନ ତାର ମସ୍ତକରେ ଆଉ ଶକ୍ତି ନାହିଁ। କିନ୍ତୁ ପ୍ରକାଶିତ ଆସିଲା ବେଳକୁ ଶୟତାନ ଗୋଟିଏ ମାତ୍ର ଦୁଷ୍ଟ ମନ୍ତ୍ରଣା କରୁଅଛି। କଣ ସେଇ ମନ୍ତ୍ରଣା ବୋଲି କହିଲେ? ତାର ଲାଙ୍ଗୁଳ। ଏଇ ଲାଙ୍ଗୁଳ କାହାକୁ ଦର୍ଶାଏ? ରଙ୍ଗ ଟିଚିଂ, ଭ୍ରାନ୍ତ ଶିକ୍ଷା। ଯେଉଁ ଶିକ୍ଷାର ସାହାଯ୍ୟରେ ଶୟତାନ ଏଇ ଦିନ ମାନଙ୍କରେ ମଣ୍ଡଳୀର ଲୋକମାନଙ୍କୁ ତଳେ ପକାଇ ଦେଉଛି, ଯୁବାପିଢିକୁ ବର୍ବାଦ କଲାଣି। ଓଡ଼ିଶାରେ ପଶି ଆସିଲା ଗୁଡ ନ୍ୟୁଜ ବୋଲି ଗୋଟେ ସୋସାଇଟି, ଯେଉଁ ସୋସାଇଟିରେ ପାପ ଆଉ ପାପ ନାହିଁ, ବ୍ୟଭିଚାର କଲେ ବି ପାପ ନାହିଁ, ନରହତ୍ୟା ବି ପାପ ନାହିଁ, ଚୋରି ଡକାୟତି ଆଉ ପାପ ନାହିଁ। ସେମାନେ କହନ୍ତି ଈଶ୍ୱର ଜଗତର ପାପ ଭାର ବହନ କରି ପଳେଇଲେ, ଆଉ ପାପ ହିଁ ନାହିଁ, ତୁମେ ଯାହା ବି କରିପାର, ସିନ୍ ଫ୍ରି। ଶୟତାନ ବୋଲି ଗୋଟେ ମଣ୍ଡଳୀ ଆସିଲାଣି ଓଡ଼ିଶାରେ, ଉଲଙ୍ଗ ହେଇକି ଉପାସନା କରନ୍ତି। ଆଜିର ଯୁବାପିଢିକୁ ଯଦି ସେମିତି ଚର୍ଚ୍ଚ ମିଳିଯିବ, କାହିଁକି ଯିବେନି ଆଜ୍ଞା? ଭିତରେ ସବୁ ପାପ ଫ୍ରି, ସେଠାରେ ଯାଇ ସବୁ ଏନ୍ଜୟ କରିପାରିବେ। ଏଠାରେ ଆମେ ସବୁ ବୋକା ହେଇଛୁ, ଯୋଉ ଚିତ୍କାର କରିକି ଗଳା ବସି ଯାଉଛି। ଏଇ ଦିନ ମାନଙ୍କରେ ଯଦି ଆପଣ ଆଫ୍ରିକାରେ ଯାଇକି ଦେଖିବେ, କୋରିଆରେ ଯାଇକି ଦେଖିବେ, ଗୁଡାଏ ଭ୍ରାନ୍ତ ଶିକ୍ଷା ଆସିଲା ଯାହା ସାରା ପୃଥିବୀକୁ କଳୁଷିତ କରିଦେଲା। ଏତେ ଦୂର କଥା ଛାଡ଼ନ୍ତୁ, ଭାରତର ମହାନ ବକ୍ତାମାନେ ଆଜି ଭ୍ରାନ୍ତ ଶିକ୍ଷାରେ ପଡ଼ିଗଲେ। ନା କହିବି ନାହିଁ ସେମାନଙ୍କର। ସେମାନେ ଆଜି କହୁଛନ୍ତି ପ୍ରାର୍ଥନା କରିବା ଦରକାର ନାହିଁ। ଯେଉଁମାନଙ୍କର ନାଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ କହୁଛନ୍ତି ଉପବାସ କରିବା ଦରକାର ନାହିଁ। ଯୀଶୁକୁ କଣ ହେଇଥିଲା ଯେ 40 ଦିନ ଭୋକରେ ରହିଲେ? ସେମାନେ କହୁଛନ୍ତି ବାଇବଲ ପଢିବା ଦରକାର ନାହିଁ। ICR ଗୋଟିଏ ଡକ୍ଟ୍ରିନ, ଗୁଡ ନ୍ୟୁଜ ଗୋଟିଏ ଡକ୍ଟ୍ରିନ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ICR ହଉଛି ଇନ୍ ଖ୍ରାଇଷ୍ଟ ରେଭେଲେସନ। ସେମାନେ କହନ୍ତି ଖ୍ରୀଷ୍ଟ ତୁମମାନଙ୍କ ମଧ୍ୟରେ, ମାଗିବା ଦରକାର ନାହିଁ। ଆରେ ବାବା, ଖ୍ରୀଷ୍ଟ ତ ଅଛନ୍ତି, ନ ମାଗିଲେ ପାଇବ କୁଆଡୁ? କଣ ଖ୍ରୀଷ୍ଟ ନିଜେ ପ୍ରାର୍ଥନା କରିନାହାନ୍ତି? ସେ କଣ ନିଜେ ଡୁବନ ନେଇନାହାନ୍ତି? ସେ କଣ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା ଉପବାସରେ ସମୟ କ୍ଷେପଣ କରିନାହାନ୍ତି? ଗୁଡ ନ୍ୟୁଜ ବାଲାଙ୍କ ଭିତରେ ମୋର ବହୁତ ଇଚ୍ଛା ଅଛି ଥରେ ସାମ୍ନା ସାମ୍ନି ହଉ। ମୁଁ ଡାକେ ସବୁ ଜାଗାରେ, ଆସନ୍ତି ନାହିଁ ଠକ ଚୋର ଗୁଡାକ। ସେମାନେ ଆଜ୍ଞା ବିଜାତି ଭିତରେ ଯାଆନ୍ତି ନାହିଁ, ମଣ୍ଡଳୀ ଭିତରେ ଯାଇକି ମଣ୍ଡଳୀର ତାରାମାନଙ୍କୁ ଟାଣିକି ପକାନ୍ତି। ଘର ଘର ବୁଲନ୍ତି, ଯୁବାମାନଙ୍କୁ ଧରନ୍ତି ଆଉ କୁହନ୍ତି ମଣ୍ଡଳୀ ତୁମର ଖରାପ, ପାଳକ ତୁମର ଠିକ ନାହିଁ। ଯୁବାମାନଙ୍କୁ ଟାଣନ୍ତି ଆଉ କୁହନ୍ତି ପାପ ହିଁ ନାହିଁ, ବ୍ୟଭିଚାର ନାହିଁ। କନ୍ଧମାଳର ଗୋଟିଏ ଗାଁରେ ଜଣେ ଭଉଣୀ ଭଲ ଆତ୍ମିକ ଥିଲେ। ଗୁଡ ନ୍ୟୁଜର ହୋଲ ନାଇଟ୍ ପ୍ରେୟରରେ ଗଲେ। ପ୍ରେୟରରେ ଯାଇକି ସକାଳେ ଆସିଲେ, କହିଲେ, ଆଲୋ କିସ କହିବି ଲୋ, ଆନନ୍ଦ, ଆନନ୍ଦ, ପରମ ଆନନ୍ଦ, କିପରି କହିବି କେତେ ଆନନ୍ଦ। ବୋଲେ ଏଇଟା ତ ଗୀତ ବହିରେ ଲେଖା ଅଛି। ନାଇଁ ଲୋ, ଜୀବନରେ ମୁଁ ଅନୁଭବ କଲି। କଣଟା ଏତେ କଣ ପାୱାରଫୁଲ ମିନିଷ୍ଟ୍ରି ହେଲା କି? କଣ ବାକ୍ୟ ଥିଲା କି? ନାହିଁ ଲୋ। ଆଉ କଣ ଭାବବାଣୀ? ନା ନା। ଆଉ କଣ ହିଲିଂ ଫିଲିଂ? ନାଇଁ ଲୋ, ଖାଲି ଫିଲିଂ ହେଲା, ହିଲିଂ ନାହିଁ। ତ କଣ ଆନନ୍ଦ ଭୋଗ କଲୁ? ଆଲୋ, ସାଧୁ ମାନଙ୍କ ସଙ୍ଗରେ ପରେ ଆମେ ସବୁ ଆଉ ବିଶ୍ରାମ କଲୁ। ଆଉ ସବୁ କଣ କହିବି କି ଖୋଲିକି ବୁଝି ଯାଉନ। ପାପ ନାହିଁ, ମିନିଷ୍ଟ୍ରି ନାଁରେ ବ୍ୟଭିଚାର, ମିନିଷ୍ଟ୍ରି ନାଁରେ ଅଧର୍ମ। ଏଇ ଦିନ ମାନଙ୍କରେ ଆଜିକାଲି ସମସ୍ତେ ସେଇ ପ୍ରକାର ଶିକ୍ଷା ଆଡକୁ ଆଉଜି ପଡିଲେଣି। ଆଉ ସତ୍ୟ ବାକ୍ୟ ଲୋକମାନଙ୍କୁ ଭଲ ଲାଗେ ନାହିଁ। ପରିତ୍ରାଣ, ଡୁବନ ନେବା, ପବିତ୍ର ଆତ୍ମା ପାଇବା, ଉପବାସ କରିବା, ସିଦ୍ଧ ହେବା, ପାପ ତ୍ୟାଗ କରିବା, ଆପଣାକୁ ପୃଥକ ରଖିବା, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା, ଏସବୁ କଥା ପିତା ଲାଗିଲାଣି। ଦୁଷ୍ଟର ମନ୍ତ୍ରଣା। ଆଦମ ହବା ଚାଲିଲେ, ସାତ ଗୋଟି ଆଶୀର୍ବାଦ ହରାଇଲେ। ଆଜି ମଧ୍ୟ ଦୁଷ୍ଟ ମନ୍ତ୍ରଣାରେ କରିଛି। ସେ ମନ୍ତ୍ରଣା ଆଜି ମଧ୍ୟ ରଖିଛି। ଆଜି ଷ୍ଟେଜରୁ ସେ କାମ କରିଦଉଛି। ଆଜି ସେ ସର୍ପର ମୁଖରୁ ନାହିଁ, ତାର ଲାଞ୍ଜରୁ କାମ କରୁଛି। ଆଜି ଏମିତି ଏମିତି ଟିଚିଂ ଆସିଲାଣି, ଲୋକମାନେ ତାରି ପଛରେ ପାଗଳ ହେଇଗଲେ। ଆଜ୍ଞା, ଆଦମ ହବା ସାତଟି ଆଶୀର୍ବାଦ ହରାଇଲେ। ଅନନ୍ତ ଜୀବନ, ଦ୍ୱିତୀୟରେ ସାଦୃଶ୍ୟ ସମାନତା, ତୃତୀୟରେ ସହଭାଗିତା। ପ୍ରତିଦିନ ସନ୍ଧ୍ୟାରେ ଭେଟଘାଟ ହେଉଥିଲା। ସର୍ପର ମନ୍ତ୍ରଣାରେ ପଡ଼ିବା ଦ୍ୱାରା ଭେଟଘାଟ ବନ୍ଦ। ଏଦନ ଉଦ୍ୟାନର ବାହାରେ ତାଡ଼ିତ ହେଇଗଲେ, ଅନ୍ଧକାର। ବାଇବଲ ବିଦ୍ୱାନ ମାନେ କହନ୍ତି, ପ୍ରତି ରାତ୍ରିରେ ଶୟତାନ ଆସିକି କଷ୍ଟ ଦେଉଥିଲା। ଈଶ୍ୱରଙ୍କର ସହଭାଗିତା ଆଉ ମିଳିଲା ନାହିଁ। ଆଜି ମଧ୍ୟ ଅନେକଙ୍କୁ ଶୟତାନ ମଣ୍ଡଳୀ ମଧ୍ୟରୁ ଦୂର କରିଦେଇଛି କୌଣସି ନା କୌଣସି କାରଣରୁ। ଯଦି କେହି ମଣ୍ଡଳୀ ମଧ୍ୟରୁ ଦୂର ହେଇଯାଇଛନ୍ତି, ତାମାନେ ତାହା କାହାର ମନ୍ତ୍ରଣା ହେଇଥିବ? ଯଦି କେହି ଫେଲୋସିପରେ ଆସୁନାହାନ୍ତି, ସେ କାହାର ମନ୍ତ୍ରଣାରେ ପଡ଼ିଛି? ଯଦି କେହି ଗିର୍ଜା ଉପାସନାରେ ଆସୁନାହାନ୍ତି, ଆପଣଙ୍କର ଗୃହର ବ୍ୟକ୍ତି, ମଣ୍ଡଳୀର ବ୍ୟକ୍ତି କିଏ ଆଜ୍ଞା ପ୍ରଥମ ମଣିଷକୁ ଈଶ୍ୱରଙ୍କ ସାନ୍ନିଧ୍ୟରୁ ଦୂର କରାଇଲା? ଆଜି ମଧ୍ୟ ଦୁଷ୍ଟର ମନ୍ତ୍ରଣା ଲୋକମାନଙ୍କୁ ଈଶ୍ୱରଙ୍କ ସାନ୍ନିଧ୍ୟରୁ ଦୂରକୁ ନେଇଯାଇଛି। ଚତୁର୍ଥ ବିଷୟ, ପ୍ରଭୁ ସେମାନଙ୍କୁ ଡୋମିନିୟନ ଦେଇଥିଲେ, କର୍ତ୍ତୃତ୍ୱ। They were ruling. ସିଂହ, ବାଘ, ଭାଲୁ, ହାତୀ, ଯେତେ ତିମିଙ୍ଗଳ ସମସ୍ତଙ୍କ ଉପରେ ଶାସନ କରୁଥିଲେ। ଆଉ ଆଜି ଆମେ ଛୋଟ 1 ଗ୍ରାମର ମଶାକୁ ଘୋଡ଼ିବାକୁ ଆମର ଶହେ ଶହେ ଟଙ୍କା ସରିଯାଉଛି। ସିଏ ବି କଥା ମାନୁନି, ମ୍ୟାଲେରିଆ କରିଦେଇ ପଳଉଛି। ଆମ ପାଖରେ ରୁଲିଂ ପାୱାର ନାହିଁ। ଦୁଷ୍ଟର ମନ୍ତ୍ରଣା ଆମକୁ ଦାସ ବନେଇ ଦେଲା। କର୍ତ୍ତୃତ୍ୱ କରିବାର ଶକ୍ତିକୁ ଆମେ ହରାଇ ବସିଲୁ। ପଞ୍ଚମ ଆଶୀର୍ବାଦ, ଈଶ୍ୱରଙ୍କ ମହିମାକୁ ପିନ୍ଧିଥିଲେ। ଷଷ୍ଠ ଆଶୀର୍ବାଦ, ଏଇଟା ଟିକେ ଶୁଣିବେ, ଇମୋର୍ଟାଲ ବଡି ଥିଲା, ଅକ୍ଷୟ ଦେହ ଥିଲା ସେମାନଙ୍କର। ଅକ୍ଷୟ ଦେହ ବୋଲି କହିଲେ ଆଜି ଆମର ଯୁବାପିଢି ମାନେ ମୁଁ କ୍ଷୟ ନ ପାଉ ବୋଲି କେତେ କଣ କରୁଛନ୍ତି। ଇମୋର୍ଟାଲ ବଡି, ଇମ୍ପେରିସେବଲ ବଡି। ତାର ଅର୍ଥ କଣ? ଆଦମ ହବା ଯଦି 10,000 ବର୍ଷ ବଞ୍ଚିଥାନ୍ତେ, କେବେ ହେଲେ ବୃଦ୍ଧ ହୋଇନଥାନ୍ତେ, ବୃଦ୍ଧା ହୋଇନଥାନ୍ତେ। ଆଜିକାଲି କଣ ହେଇଗଲା ଆଜ୍ଞା, ଯେଉଁଦିନ ସେମାନେ ଦୁଷ୍ଟର ମନ୍ତ୍ରଣାରେ ପଡ଼ିଲେ, ସେଦିନ ଠାରୁ ଆଜି ଯାଏ ଆମେ ସବୁ ପିଲାବେଳେ ଭାରି ସୁନ୍ଦର ଥାଉ, କ୍ୟୁଟ ଥାଉ। ଯୋଉ ଛୁଆ ବି ଜନ୍ମ ହଉ, ନିଗ୍ରୋ ହଉ, ଚାଇନିଜ ହଉ, ଇଣ୍ଡିଆନ ହଉ, ନେପାଳୀ ହଉ, ଛୁଆ ବେଳେ ଭାରି କ୍ୟୁଟ ଥାଏ। ସବୁ ଛୁଆ ମାନେ କ୍ୟୁଟ ଥାନ୍ତି। କିନ୍ତୁ ଏଇ ଛୁଆ ଯେତେବେଳେ 10-12 ବର୍ଷ, 15-16 ବର୍ଷ ହେଲେ ଭାରି ସୁନ୍ଦର ଦେଖାଯାଏ। ସେ ନିଗ୍ରୋ ହଉ, ଇଣ୍ଡିଆନ ହଉ, ଆମେରିକାନ ହଉ, ନୋ ପ୍ରୋବ୍ଲେମ।
16-17 ପରେ ବି ଆହୁରି ଭଲ ଦେଖାଯାଏ, 20, 22, 25। ତାପରେ ପରେ ଯେତେବେଳେ ଟିକେ 30 ଆସିଯାଏ, 30 ପରେ ଟିକେ ବଳ ଧୀରେ ଧୀରେ ଉପର ପଡ଼ିଆ ସବୁ ଝଡ଼ିବାକୁ ଲାଗେ, ଉପର ଜଙ୍ଗଲ ଧୀରେ ଧୀରେ ସଫା ହେଇଯାଏ, ଫୁଟବଲ ପଡ଼ିଆ ଦେଖାଯାଏ, ଜହ୍ନ ମାମୁଁ ଦେଖାଯାଆନ୍ତି। ଆଉ ଧୀରେ ଧୀରେ 32 ଫେଡ଼ାଣ ଆରମ୍ଭ ହେଇଯାଏ। 31, 30, 29, 28, 27, 26, 25, 24, ଏମିତି ହଉ ହଉ 60 ବେଳକୁ ଜିରୋ। ମୋର ପାଷ୍ଟରଙ୍କର ମୁଁ ଆସିଷ୍ଟାଣ୍ଟ ଥିଲି, ମତେ କହିଲେ, ଜିତୁ ବାବୁ, ଟିକେ ବ୍ରଶ କରିଦେବୁ ରେ। ହଁ ପାଷ୍ଟର ବାବୁ। ମୁଁ ବ୍ରଶ ଧରିକି ପାଖକୁ ଗଲି। ଆରେ ବୋକା, ଏଇଠି ନାଇଁ ରେ, ସେଇଠି ଅଛି ମୋର ଦାନ୍ତ। मैं बोला, पास्टर जी, सबका तो मुंह में होता है। बोला, हाँ रे बेवकूफ, देखना है क्या? मुंह खोल के दिखा है तो पूरा खोखला है। बोला, पास्टर, आप अपना दांत निकाल देते हो? अरे नहीं बेवकूफ, मेरा दांत ही नहीं है, सबका सब गिर गया। अरे ये नकली दांत है तो रात में निकाल के रखता हूं, सुबह लगाता हूं। ଆଜ୍ଞା, ଭେଣ୍ଡିଆ ବେଳେ ଝଡ଼େ ନାହିଁ, ଧୀରେ ଧୀରେ କ୍ଷୟ ପାଇଯାଏ। ଭେଣ୍ଡିଆ ବେଳେ ସମସ୍ତେ ହୃଷ୍ଟ ପୃଷ୍ଟ ଥାନ୍ତି। 30-35 ପରେ ପରେ ଅଣ୍ଟାରୁ ଆଣ୍ଠୁରୁ ସବୁ ସ୍ୱର ବାହାରେ, ଟୁକ୍ ଠାକ୍ ଠିକ୍ ଠାକ୍। ଧୀରେ ଧୀରେ ଇନଡାଇଜେସନ ଆରମ୍ଭ ହୁଏ, ଗ୍ୟାସ, ପ୍ରେସର, ସୁଗର, କ୍ୟାନ୍ସର, ଲୁସିଫର ଏକା ଜାତିର ମାନେ। 30 ପରେ ସବୁ ଆସିଯାଏ। କେତେ ଆଜିକାଲିର ଯୁବା ଯୁବତୀ ମାନେ ମୁଁ ଟିକେ ଭେଣ୍ଡିଆ ଦେଖାଯିବି ବୋଲି କଣ କଣ ଖାଉଛନ୍ତି। କେହି କେହି କଣ କଣ ସବୁ ଖାଇଲେଣି। କେହି ସକାଳେ ସକାଳେ ଯୋଗାସନ କଲେ, ପ୍ରାଣାୟାମ କଲେ, କଣ ଧ୍ୟାନ କଲେ, କିଏ ଦୌଡ଼ିଲେ, କିଏ ତାଳି ମାରିଲେ, କିଏ ମୁଣ୍ଡ ତଳେ ଗୋଡ ଉପରେ, କିଏ କଣ କିଏ କଣ, ଯେତେ କଲେ ମଧ୍ୟ 60 ପରେ ସବୁ ସ୍ୱର୍ଗବାସ। କାହିଁକି? କ୍ଷୟ ହେଇଗଲା। ଆମର ଅନୁଗୁଳର ମା ମାନେ, ଭାଇମାନେ, ଭଉଣୀମାନେ ଭାରି ଭଲ, ମୁଁ ଏମାନଙ୍କ କଥା କହୁନି। କିନ୍ତୁ କେହି କେହି 20-22 ପରେ ଚେହେରା ଟିକେ ଡଲ ହେଇଗଲେ, ମାନେ କୁଇଣ୍ଟାଲ କୁଇଣ୍ଟାଲ କ୍ରିମ ଲେପି ଦେଲେଣି, ତଥାପି ଗାତ ସବୁ ଦେଖାଯାଉଛି। କେହି କେହି ଫଳ ଖାଇବାକୁ ପାଉନାହାନ୍ତି, ଏମାନେ ଫଳରେ ଧୋଉଛନ୍ତି ମୁଣ୍ଡକୁ। ଅଣ୍ଡା ଖାଇବାକୁ ପାଉନାହାନ୍ତି ହସ୍ପିଟାଲ ରୋଗୀମାନେ, ମାନେ ଅଣ୍ଡା ମୁହଁରେ ବୋଳିଲେଣି ମୁଣ୍ଡରେ, ତଥାପି ଦେଖିଲା ବେଳକୁ ପଡିଆ ହେଇଗଲାଣି। ଦୁଷ୍ଟର ମନ୍ତ୍ରଣାରେ ପଡି ଆଦମ ହବା ଏମିତି ଶରୀରକୁ ବର୍ବାଦ କରିଦେଲେ। ମୁଁ ଆପଣଙ୍କୁ କହୁଛି, ସେଦିନ ହିଁ ଶୟତାନ ଶରୀରକୁ ନଷ୍ଟ କରିନାହିଁ, ଆଜି ମଧ୍ୟ କରୁଛି। କେମିତି? ଯଦି ଆମେ ବାଇବଲ ଭିତରୁ ଦେଖିବା,